Hi everyone, welcome to my new vlog. Friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ବଟ୍ ମୁଁ ଆପଣମାନେ ତ ଜାଣିଛନ୍ତି, ଏଇ କିଛି ଦିନ ହେଲାଣି ମୋ ଦେହ ଏନି ଟାଇମ୍ ଖରାପ ହେଉଛି, ଭଲ ହେଉନି। ତାପରେ ବି ପ୍ରୋବ୍ଲେମ୍ ମୋ ପଛ ଛାଡ଼ୁନି। ମାନେ କହିବାକୁ ଗଲେ ଦୁଃଖ ପରେ ଦୁଃଖ ମାନେ ଲାଗିକି ରହୁଛି। ତାପରେ ବି ଆପଣମାନେ ତ ହେଉଛି ଜାଣିଥିଲେ, ମୁଁ ମେଡ଼ିକାଲ ଯାଇଥିଲି। ମେଡ଼ିକାଲ ଯାଇଥିଲି, ସେଠି ଜଣେ ମୋର ମାନେ ଘର ପାଖ ସବସ୍କ୍ରାଇବର ଗୋଟେ ଦେଖା ହେଲେ। ଦେଖା ତ ହେଲେନି, ଦୂରେଇକି ରହିଲେ। ସେ ମୋତେ କହିଲେ, ମାନେ ମୋ ଚ୍ୟାନେଲ୍ ନାଁ ଧରିକି ସେ ଇଏ କରିକି କହିଲେ, ଆଉ ଏନି ଟାଇମ୍ କହୁଛି ମୋ ଦେହ ଖରାପ, ଦେହ ଖରାପ, ଆଉ ତ କାହିଁ ଦେଖିଲା ବେଳକୁ ଲାଗୁନି ଦେହ ଖରାପ ବୋଲି। ଫୋନ୍ଟାକୁ ପୁଣି ଦେଖନ୍ତୁ ଫ୍ରେଣ୍ଡସ୍, ସେମାନେ ମୋର ସବସ୍କ୍ରାଇବର ନା କ'ଣ ସେ? ହଁ, ମାନେ ଏମିତି ମାନେ ଫୋନ୍ଟାକୁ କାନରେ ଦେଇକି ସେ ପୁଣି ମୋ ଆଇଡ଼ି ନାଁଟା ମେନସନ୍ କରୁଛି, ପାଟିରେ ଧରୁଛି, ଧରିକି ଫୋନ୍ଟାକୁ କାନରେ ଦେଇକି ମୋତେ କହୁଛି ଆଉ ଦେହ ଖରାପ, ଦେହ ଖରାପ। ସେ ରୋଲ୍ ମାନେ କରୁଛି। ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଜଣେ କେବେ ତା ଦେହକୁ ନେଇକି ଏମିତି କେବେ ମିଛ ସେ କହିପାରିବ? ଆପଣମାନେ ତ ମୋ ଏତେ ମାନେ ସେ ସବସ୍କ୍ରାଇବର କାନ ଦୋଷ ଅଛି କ'ଣ ମୁଁ ବି ଜାଣିପାରୁନି। କ'ଣ ଶୁଭା ଯାଉନି ତା କାନକୁ? ମୋ ଭଏସଟା ବି ମାନେ ଭଏସଟା ବି ଅଲଗା ପ୍ରକାର ଲାଗୁଛି ବୋଲି। ହଁ, ମାନେ ଏମିତି ବି ଲୋକ ଏ ଦୁନିଆରେ ଥାଆନ୍ତି। ମାନେ କେହି କେବେ କାହା ଦେହକୁ ନେଇକି ଏମିତି ପ୍ରମୋସନ୍ କରିବ? ଜଣଙ୍କର ଦେହ ଖରାପ ନଥିଲେ ସେ ଏମିତି କରି କହିବ? ପାଗଳ ସେ ବୋଧେ, ମୁଁ ଭାବୁଛି ତା ମୁଣ୍ଡ ଫୁଣ୍ଡ କାମ କରୁନି। ଆରେ ମୂର୍ଖ, ତୁ ପା ଭଏସରୁ ଜାଣିପାରିବୁ ତା ଦେହ ଭଲ ଅଛି କି ନାହିଁ। ଭଏସଟାକୁ ବି ମୁଁ ମାନେ ଇଏ କରିଦେବି ନା। ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛ। ହଁ, ମୋତେ କହୁଛି ରୁବି ରାନୀ, ଆଉ ଆର କାଳେ ନା ଏନି ଟାଇମ୍ ଦେହକୁ ନେଇକି ଯେଉଁ ଭିଡ଼ିଓ ପକଉଛି, ଆଉ ଆ ଦେହ ଖରାପ ଅଛି, ଆଉ ତ ଦେଖିଲା ବେଳକୁ କାହିଁ ଲାଗୁନି। ଓ ଆପଣମାନେ ବୋଧେ ସେ ତାଙ୍କ ସେ ସବସ୍କ୍ରାଇବର ଭାଇଙ୍କୁ ମୁଁ କହୁଛି, ସେ ବୋଧେ ତାଙ୍କ ଘରେ ଯେଉଁମାନଙ୍କର ଦେହ ଖରାପ ହୁଏ, ସେ ତାଙ୍କ ବଡ଼ିକି ଦେଖିକି ସେ ଜଜ୍ କରନ୍ତି ଏଇ ତାର ଦେହ ଖରାପ ହେଇଛି କି ନାହିଁ ନା କ'ଣ। ଏମିତି ପାଗଳ, ପାଠଶାଠ ପଢ଼ିଥିବ, ଇଏ କରିଥିବ, ସ୍ମାର୍ଟ ବି ଦେଖାହେଉଛ, ତାପରେ ବି ଏମିତି କ'ଣ ମାନେ ମେଣ୍ଟାଲିଟି ଏତେ କ'ଣ ମିନ୍ ମାଇଣ୍ଡର, ମୁଁ କିଛି ଜାଣିପାରୁନି। ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓଟାକୁ ସେୟାର କରନ୍ତୁ। ସେ ପାଗଳ ତ ମୋ ଭିଡ଼ିଓ ବୋଧେ ଦେଖେ, ହେଲେ ଆପଣମାନେ ବି ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ଯାଇ ସେ ପାଗଳ କତିରେ ପହଞ୍ଚିବ, ସେ ମାନେ ଜାଣିବା ଦରକାର। ଏମିତି କ'ଣ ମୁଁ କେଉଁ ଭାଷା ମାନେ କେଉଁ ୱାର୍ଡ଼ ୟୁଜ୍ କରିକି କହିବି, ମୁଁ ନିଜେ ଜାଣିପାରୁନି। ଆରେ ମୂର୍ଖ, କେହି କେବେ ବି କାହା ଦେହକୁ ନେଇକି ଏମିତି କୁହନ୍ତିନି। ଜଣଙ୍କର କଷ୍ଟ ନ ହେଉଥିଲେ ଜଣେ କେବେ କିଛି କହିବନି। ମାନେ ମୋତେ ଶୁଣିକି ଏତେ କଷ୍ଟ ଲାଗିଲା, ମାନେ ମୁଁ କଷ୍ଟଟା ସହିପାରୁନି। ମୋର ଯେଉଁ କଷ୍ଟ ହେଉଛି, କେତେବେଳେ ମାନେ ନିଶ୍ୱାସ ବନ୍ଦ ହେଇଯାଉଛି, ନାକ ଛୁଣ୍ଟି ହେଇଯାଉଛି ବି, ମୁଁ ମାନେ କ'ଣ କହିବି, ନିଶ୍ୱାସ ନେଇପାରୁନି, କେତେବେଳେ ଛାତି ପେନ୍ ହେଉଛି। ଫ୍ରେଣ୍ଡସ୍, ଆପଣମାନେ ବି ଦେଖିବେ, ମାନେ ମୁଁ ଘରେ ଏକା ଶୋଇଥିଲି, ମୋ ଛାତି ଏତେ ଜୋରେ କାଶ ହେଲା, କାଶ ହେଇକି ପୁରା ଛାତି ଫାତି ବଥା ହେଇଯାଇଥିଲା। ଏତେ ଜୋରେ ପେନ୍ ହେଲା ସେ ଛାତି। ମୁଁ ଭିଡ଼ିଓ କରିବି ବୋଲି ବାହାରିଥିଲି, ତ ପେନ୍ ହେଲା। ସେଟା ବୋଧେ I think ମୋ ମୋବାଇଲରେ ରେକର୍ଡ଼ ହେଇକି ଥିବ ସେ ଭିଡ଼ିଓଟା। ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଯଦି କହିବେ, ମୁଁ ଆପଣମାନଙ୍କୁ ସେୟାର କରିବି, ଦେଖେଇବି ମୋ ଛାତିଟା ଯେଉଁ ପେନ୍ ହେଉଥିଲା। ଏମିତି କେହି ବି କେବେ କରନ୍ତି? ଏମିତି ମାନେ ମାଇଣ୍ଡର ପାଠଶାଠ ପଢ଼ିଥିବ, ଇଏ କରୁଥିବ, ଏତେ ମାନେ ଇଏ ମାଇଣ୍ଡ। ହଁ, ଆରେ ମୂର୍ଖ, ତାପରେ ବି ମୁଁ ତୋତେ କହୁଛି, ଏଇ ବ୍ଲଗ୍ଟା ଦେଖି ସାରିଲା ପରେ ନେକ୍ସଟ ବ୍ଲଗ୍ରେ ଦେଖିବୁ, ମୁଁ ମେଡ଼ିକାଲ ଯେଉଁ ମୋତେ ଯେଉଁ କହିଲୁନୁ ତ ମାନେ ଦେଖିକି ତୁ ସେ ଭିଡ଼ିଓଟା ଦେଖିବୁ। ମୁଁ ମେଡ଼ିକାଲ ଯାଇଥିଲି ଆଣ୍ଡ ମୁଁ ମୋ ବ୍ଲଡ଼ ଟେଷ୍ଟ ମୁଁ କରେଇଛି, ମେଡ଼ିସିନ ବି କିଣିକି ଆଣିଛି, ବ୍ଲଡ଼ଟା ବି ଟେଷ୍ଟ କରେଇକି ପୁଣି ଆସିଲି। ଫାଷ୍ଟ ଯେଉଁ ଯାଇଥିଲି, ଟିକେ ଅଧିକ ଦେହ ଖରାପ ଥିଲା, ତ ମୁଁ ଭିଡ଼ିଓ ବନେଇ ପାରିନଥିଲି, ହେଲା କି। ତ ମୁଁ ମୋ ଦେହଟା ଟିକେ ଭଲ ଲାଗିବାରୁ ମୁଁ ପୁଣି ଯାଇଥିଲି। ଯେଉଁ ଛାତି ଫାତି ପେନ୍ ହେଇଥିଲା, ତ ସେଥିଲାଗି ମୁଁ ପୁଣି ଯାଇଥିଲି ରିଚେକିଂ ପାଇଁ, ମାନେ ଆଉ ଥରେ ଚେକଅପ୍ ପାଇଁ ମୁଁ ଯାଇଥିଲି।
ତ ମୁଁ ଭିଡ଼ିଓ କରିଥିଲି, ଦେଖିଦେବୁରେ। ଶୁଖିଲାଟାରେ କେହି ଯାଇ ମାଗଣାରେ ଯାଇକି ମାନେ ଡକ୍ଟରକୁ ପଇସା ଦେଇକି ମେଡ଼ିସିନ ମାଗଣାରେ ଆଣିନା, ମାନେ ସେମିତି ଆଣି କେହି ଖାଆନ୍ତିନି କି ବ୍ଲଡ଼ ଟେଷ୍ଟ କେହି କରନ୍ତିନି ମାଗଣାରେ, ଯଦି ଦେହ ଭଲ ନଥିଲା। ଏମିତି ପାଗଳ, ମାନେ ମୁଁ ଭାବୁଛି ମୁଁ ମାନେ ଭିଡ଼ିଓ କରିକି କିଛି ଭୁଲ କରୁନି ତ? ମାନେ ମୋ ପର୍ସନାଲ୍ ଜିନିଷ ମୁଁ ସେୟାର କରି କିଛି ଭୁଲ କରୁନି ତ? ମୋତେ ଏମିତି ଫିଲ୍ ହେଲା ସେଇ ଟାଇମ୍ରେ। ମୁଁ କହିଲି ଛାଡ଼, ଯାହାର ଯେଉଁ ଭଳିଆ ମେଣ୍ଟାଲିଟି ସେ ସେଇଭଳିଆ କଥାବାର୍ତ୍ତା କରିବ। ମୁଁ ଜଣଙ୍କ ପାଇଁ କ'ଣ ପାଇଁ ମୁଁ ଯିବି ମୋ ଖୁସିକି ମୁଁ ମାରିବା ପାଇଁ?